ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ। କିଏ ଜଣେ ମହାନ ବ୍ୟକ୍ତି କହିଥିଲେ, ସଫଳତାର ଦୁଇଟି ହାତ ଓ ଦୁଇଟି ଗୋଡ଼। ଦୁଇଟି ହାତ ହେଉଛି ଉଦ୍ୟମ ଓ ଚେଷ୍ଟା ଓ ଦୁଇଟି ଗୋଡ଼ ହେଉଛି ଯତ୍ନ ଓ ପରିଶ୍ରମ। ଏହିସବୁ କଥାକୁ ଆମେ ଯଦି ମନେ ରଖିବା, ତେବେ ଆମେ ସଫଳତା ଖୁବ୍ ଶୀଘ୍ର ପାଇବା। ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଆଜି ଆମେ ଜାଣିବା ବା କଥା ହେବା କଣ୍ଟ୍ରାକ୍ଟ ଫାର୍ମିଂ ବାବଦରେ। କିପରି ଆମେ ଏକ ଫାର୍ମ କରିସାରିବା ପରେ କମ୍ପାନୀ ଥ୍ରୁରେ କୁକୁଡ଼ା ପାଳନ କରିବା, ତାହାକୁ ଆମେ କଣ୍ଟ୍ରାକ୍ଟ ଫାର୍ମିଂ କହିଥାଉ। ଆପଣମାନେ ଯଦି କଣ୍ଟ୍ରାକ୍ଟ ଫାର୍ମିଂ କରିବାକୁ ଚାହୁଁଥିବେ, ତେବେ କମ୍ପାନୀର ନିୟମ ମୁତାବକ ଆପଣମାନଙ୍କୁ କାମ କରିବାକୁ ପଡ଼ିବ ଓ ଆପଣଙ୍କ ପାଖରେ ସେହିସବୁ ଆବଶ୍ୟକୀୟ ଜିନିଷ ଥିବା ଆବଶ୍ୟକ। କମ୍ପାନୀର ପ୍ରଥମ ନିୟମ ଅନୁସାରେ ଆପଣଙ୍କ ଫାର୍ମର ସର୍ବନିମ୍ନ 1500 କ୍ଷମତା ବିଶିଷ୍ଟ ହୋଇଥିବା ଆବଶ୍ୟକ। କାରଣ ଆପଣ ଯଦି 1500 କ୍ଷମତା ବିଶିଷ୍ଟ ଘରଟିଏ କରିବେ, ତେବେ କମ୍ପାନୀର ନିୟମ ଅନୁଯାୟୀ ଆପଣଙ୍କୁ ଗୋଟିଏ କୁକୁଡ଼ା ପିଛା 1.4 ସ୍କୋୟାର ଫୁଟ ହିସାବରେ 1000 କୁକୁଡ଼ା ମିଳିଯିବ। କିନ୍ତୁ କମ୍ପାନୀ କେଉଁଠାରେ ବି କହିନାହିଁ ଆପଣଙ୍କର ସର୍ବନିମ୍ନ ଫାର୍ମର କାପାସିଟି କେତେ ରହିବ, କିନ୍ତୁ ଆପଣ ସର୍ବାଧିକ ଯେତେ ପର୍ଯ୍ୟନ୍ତ କରିପାରିବେ। ଦ୍ୱିତୀୟରେ ରହିଲା ଇଲେକ୍ଟ୍ରିକ୍। ଆପଣଙ୍କ ଫାର୍ମକୁ ଠିକ୍ ଭାବେ ଇଲେକ୍ଟ୍ରିକ୍ ଆସିପାରୁଥିବ। ଆପଣ କେବେ ବି ଘରୁ ଇଲେକ୍ଟ୍ରିକ୍ କନେକ୍ସନ୍ କରନ୍ତୁ ନାହିଁ। ଏହା ସରକାରୀ ନିୟମ ବିରୁଦ୍ଧ, ଯାହାକି ଆପଣମାନଙ୍କୁ ପର ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଆପଣଙ୍କ ଫାର୍ମକୁ ଆପଣ କିପରି ସବସିଡ଼ି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇବେ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ କହିବି। ସେଥିରେ ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ ଓ କେତେ ଟଙ୍କା ଖର୍ଚ୍ଚ ହେବ, ସେ ବାବଦରେ ସବୁ କହିବି। ଏହାପରେ ରହିଲା ଯୋଗାଯୋଗ ବା ରାସ୍ତା। ଆପଣଙ୍କ ଫାର୍ମକୁ ରାସ୍ତାଟିଏ ଥିବା ଆବଶ୍ୟକ, ଯାହାଫଳରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସିବ, ତା ଦାନା ଗାଡ଼ି ହେଉ ବା ଛୁଆ ଗାଡ଼ି ବା ଲିଫ୍ଟିଂ ସମୟରେ ଯେଉଁ ଗାଡ଼ି ଆସିବ, ଫାର୍ମ ପାଖରେ ସହଜରେ ପହଞ୍ଚି ଯାଉଥିବା ଆବଶ୍ୟକ। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ଜାଣିବା ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ଆବଶ୍ୟକ। ଡକ୍ୟୁମେଣ୍ଟରେ ସର୍ବପ୍ରଥମେ ରହିବ ଆପଣଙ୍କର ଆଧାର, କାରଣ ଆପଣମାନେ ଜାଣିଥିବେ ଆଧାର କାର୍ଡ଼ ବର୍ତ୍ତମାନ ସବୁ କାମରେ ଆବଶ୍ୟକ। ଆଧାର ପରେ ରହିବ ଆପଣଙ୍କର PAN card, voter I card, bank passbook, କାରଣ ଆପଣଙ୍କ ଯାହା ବି ଟଙ୍କା ଆସିବ ତାହା ସିଧା ଆପଣଙ୍କ ଆକାଉଣ୍ଟକୁ ହିଁ ଆସିବ। ଆପଣଙ୍କର ବ୍ୟାଙ୍କ ଚେକ୍ ଆବଶ୍ୟକ। ଆପଣଙ୍କର ଯଦି ଚେକ୍ ନଥିବ, ତେବେ ଆପଣ ବ୍ୟାଙ୍କରେ ଆପ୍ଲାଏ କଲେ ତାହା 8ରୁ 10 ଦିନ ମଧ୍ୟରେ ଚାଲି ଆସିବ। ସେଇ ଚେକ୍ ବୁକ୍ର 3ଟି ବ୍ଲାଙ୍କ ଚେକ୍ ସେମାନେ ନେବେ ଏବଂ ଆପଣ ଯେଉଁ ଜାଗାର ଫାର୍ମ କରିଛନ୍ତି ସେ ଜାଗାର ପଟ୍ଟା ମଧ୍ୟ ଆବଶ୍ୟକ। ଆଉ ଆପଣଙ୍କର ଆବଶ୍ୟକ 100 ଟଙ୍କିଆ ବଣ୍ଡ ପେପର୍, ଯାହାକି ଆପଣଙ୍କର ତହସିଲ ଅଫିସ୍ ବା କୌଣସି ଭେଣ୍ଡରଙ୍କ ପାଖରୁ ମିଳିଯିବ। ସେହି ବଣ୍ଡ ପେପରରେ କିଛି ବି ଲେଖା ହୋଇନଥିବ, କେବଳ ଭେଣ୍ଡରଙ୍କର ଷ୍ଟାମ୍ପ ଏବଂ ତାଙ୍କର ସିଗ୍ନେଚର୍ ଥିବ। ବାକି କମ୍ପାନୀବାଲା ସେଥିରେ ଲେଖିଯିବେ। ବ୍ୟାଙ୍କର ଗୋଟିଏ କ୍ଲିୟରାନ୍ସ ଆବଶ୍ୟକ। ଏହା କ'ଣ ପାଇଁ ଆବଶ୍ୟକ ନା, ଆପଣ ବ୍ୟାଙ୍କରେ କୌଣସି ଡିଫଲ୍ଟର ନୁହନ୍ତି ତ? ଆପଣ ଯଦି ବ୍ୟାଙ୍କରୁ ଲୋନ୍ ଆଣି ସବୁ ନଥିବେ, ସୁଝୁ ନଥିବେ, ସେଥିପାଇଁ ବ୍ୟାଙ୍କ କ୍ଲିୟରାନ୍ସ ଆବଶ୍ୟକ। ଏହା ଆପଣ କିପରି ଆଣିବେ? ଆପଣଙ୍କୁ କମ୍ପାନୀବାଲା ଏକ ଫର୍ମ ଦେବେ, ଆପଣ ଖାଲି ସେଥିରେ ବ୍ୟାଙ୍କରୁ ଯାଇ ସିଗ୍ନେଚର୍ କରି ଆଣିବେ। ଏବଂ ଶେଷରେ ରହିଲା NOC, ଯାହାକୁ ଆମେ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ବୋଲି କହିଥାଉ। ଏହାକୁ ଆମକୁ ସରପଞ୍ଚଙ୍କ ପାଖରୁ ଆଣିବାକୁ ପଡ଼ିବ। ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣମାନେ କମ୍ପାନୀକୁ ଦେଇସାରିଲା ପରେ ଆପଣଙ୍କର 5ରୁ 7 ଦିନ ମଧ୍ୟରେ ଏକ କୋଡ଼୍ ଆସିଯିବ। ଏହି କୋଡ଼୍ ଆସିବା ପରେ ଆପଣଙ୍କର ସିଡ୍ୟୁଲ୍ ହେବ ଯେ ଆପଣଙ୍କ ଫାର୍ମରେ ଛୁଆ କେଉଁଦିନ ପଡ଼ିବ। ତେବେ ପ୍ରିୟ କୃଷକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ସୂଚନାଦାୟୀ ଭିଡ଼ିଓଟି ଆପଣମାନଙ୍କୁ ଅଳ୍ପ ବହୁତ ସାହାଯ୍ୟ କରିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଆମେ ଆଉ ଏକ ସୂଚନାଦାୟୀ ଭିଡ଼ିଓରେ ଭେଟ ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।